ପହଲଗାମର ଆତଙ୍କୀ ଘଟଣା ପରେ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ଧୀରେ ଧୀରେ ଅଧିକ ତିକ୍ତତା ଦେଖିବାକୁ ମିଳୁଛି। ଏବେ ଯଦି କହିପାରିବା, ଉଭୟ ଦେଶ ସେମାନଙ୍କର ଏୟାର ସ୍ପେସ୍ ଉପରେ ଷ୍ଟ୍ରାଇକ୍ ଲଗାଇଛନ୍ତି, ଅର୍ଥାତ୍ ଭାରତରୁ ଯାଉଥିବା କୌଣସି ବି ବିମାନ ବର୍ତ୍ତମାନ ପାକିସ୍ତାନର ଏୟାର ସ୍ପେସ୍କୁ ଦେଇ ଉଡ଼ାଣ କରିପାରିବ ନାହିଁ। ଏପରିକି ପାକିସ୍ତାନ ମଧ୍ୟ ସେହି ସମାନ ନୀତି ଆପଣେଇଛି। କିନ୍ତୁ କ'ଣ ଏଇ ଏୟାର ସ୍ପେସ୍, ଆ ଦ୍ୱାରା କ'ଣ ସମସ୍ୟା ଉଠିଥାଏ, କାହିଁକି ଆ ଉପରେ ରୋକ ଲଗାଯାଇଥାଏ, ଏସବୁ କିଛିକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ସେ ସ୍ୱାଗତ କରିବି। ଏ ଯେଉଁ ଘଟଣାକୁ ପ୍ରଥମେ ଆଗେ ଦେଖିବି, ଆପଣ ଯେହେତୁ ଏତେ ଦିନ ଧରିକି ଆପଣ ମଧ୍ୟ କ୍ୟାପ୍ଟେନ୍ ରହିଛନ୍ତି, ପ୍ରଥମେ ଦେଖୁଛନ୍ତି କେମିତି, କଷ୍ଟ କେତେବେଳେ ଲାଗିଲା ଏ ଖବରଟି ଯେତେବେଳେ ଆପଣ?
ଶୁଣନ୍ତୁ, ବହୁତ ଦୁଃଖଦ ବାର୍ତ୍ତା ଇଏ। ଏଭଳି ଇନସିଡେଣ୍ଟ ଗୁଡ଼ାକୁ ଆଉଟରାଇଟଲି ମାନେ ଯେଉଁ ଯେଉଁ ଦେଶମାନେ ଆକୁ ନିନ୍ଦା କରିଛନ୍ତି, ତାଙ୍କୁ ତ ସ୍ୱାଗତ କରୁଛି। କିନ୍ତୁ କିଛିଟା ଦେଶ ଅଛନ୍ତି ଏପର୍ଯ୍ୟନ୍ତ ଆଉଟରାଇଟଲି ବି କରିନାହାନ୍ତି। ମୁଁ ଇନଫ୍ୟାକ୍ଟ ବିବିସିର କିଛିଟା ଆର୍ଟିକଲ୍ସ ଗୁଡ଼ା ପଢ଼ିଲି, ମୋତେ ସେଇଟା ଭଲ ଲାଗିଲାନି, ଯେଉଁଠିକି ସେମାନେ ଟେରରିଷ୍ଟର ଶବ୍ଦ ନ ୟୁଜ୍ କରିକି ମିଲିଟେଣ୍ଟର କରିଛନ୍ତି, ଯେଉଁଟାକି ସେମାନେ ଡାଉନଗ୍ରେଡ୍ କରୁଛନ୍ତି ଯେ ଏଇଟା ସେତେ ବଡ଼ ଇନସିଡେଣ୍ଟ ନୁହଁ। ବହୁତ ଦୁଃଖର କଥା। ଆଉ କାଶ୍ମୀର ବହୁତ ଥର ଯାଇଛୁ ଆମେ। ମୁଁ ତ ବହୁତ ହଲିଡ଼େଜ୍ କରିବାକୁ ଯାଇଛି, ବହୁତ ଟ୍ରେକିଂ ହାଇକିଂରେ ଯାଇଛି। କାଶ୍ମୀର ଭାଇ ଗୁଡ଼ା ବହୁତ କୋଅପରେଟିଭ୍। ଆଉ ଏଇ ଯେଉଁ ଗୋଟେ ବେଲ୍ଟ, ସେଇ ଯେଉଁଟାକି LOC ସାଥିରେ ଲାଗିଛି, ଯେଉଁ ଛୋଟ ଡିଷ୍ଟ୍ରିକ୍ଟ ଗୁଡ଼ା ଶ୍ରୀନଗର ସାଇଡ଼ର ଲେଫ୍ଟ, ମାନେ ଯେତେ ଆମେ ୱେଷ୍ଟ ଆଡ଼ିକି ଯିବା, ସେଇମାନେ ହିଁ ଇନଫ୍ଲୁଏନ୍ସ ହେଉଛନ୍ତି, ପାକିସ୍ତାନର ଇନଫ୍ଲୁଏନ୍ସରେ ଆସୁଛନ୍ତି, ସେଇମାନେ ହିଁ ଆଟାକ୍ କରିବା। କିନ୍ତୁ ଟୁରିଷ୍ଟକୁ ଆଟାକ୍ କରିବା ପ୍ରଥମ ଥର। ଆଉ ଯେଉଁ କଥା ଗୁଡ଼ା ମିଳୁଛି ଯେ ହିନ୍ଦୁ ମୁସଲିମ ପଚାରିକି ଗୁଳି ଆଟାକ୍, ମାନେ ଯେଉଁ ଗୁଳି ମାରିଛନ୍ତି କି ମାରିଛନ୍ତି, ସେଇଟା ବି ପ୍ରଥମ ଥର ମୋତେ ଲାଗୁଛି ଏଇଟା। କାହିଁକିନା ମୁଁ ଯେତିକି ଲୋକଲଙ୍କ ସାଥିରେ ଯେତେବେଳେ ହାଇକିଂରେ ଯାଏ, ଟ୍ରେକିଂରେ ଯାଏ, ଯେଉଁ ଲୋକଲ୍ସ ମାନେ ଯେଉଁ କୁହନ୍ତି, ସେମାନେ କେବେ ଟୁରିଷ୍ଟକୁ ଆଟାକ୍ କରିବା ତାଙ୍କର ମାନେ ମୋଟିଭରେ କେବେ ନଥାଏ। ତ ଏଇଟା ଗୋଟେ ଡିଫରେଣ୍ଟ ଆପ୍ରୋଚ୍ ନେଇଛନ୍ତି। ତ ଡେଫିନେଟଲି ଏଥିରେ ଆଉ କିଛି ମାନେ ଇନଫ୍ଲୁଏନ୍ସ ଅଛି ହମାସର, ଯେଉଁ କହୁଛନ୍ତି ହମାସର, ସେଇଭଳି କିଛି ଆଉ କିଛି ଟେରରିଷ୍ଟ ଆଉଟଫିଟ୍ସ ଯେଉଁମାନେ କି ଅଲଗା ଅଲଗା ଦେଶରେ ଅଛନ୍ତି, ମାନେ ଇସ୍ରାଏଲଠୁ ଧରି ଯେଉଁ ପାଖାପାଖି, ସେ ମୋତେ ଲାଗୁଛି ସେଇମାନଙ୍କର ଗୋଟେ ଚାଲ, ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଆଉ କିଛିଟା ଦଳୀୟ ବ୍ୟକ୍ତିମାନେ ଯେଉଁ କହିଛନ୍ତି କି ପ୍ରାଇମ୍ ମିନିଷ୍ଟର ଗାୟବ ହେଇଯାଇଛନ୍ତି, ମାନେ ଗୋଟେ ମାନେ ହାଉ ଇନସେନ୍ସିଟିଭ୍, କେତେ ନନସେନ୍ସିକାଲ ପଲିଟିକାଲ ପାର୍ଟି। କେଉଁ ବି ମାନେ ଯେତେବେଳେ ଆମେ ପଦକ୍ଷେପ ନେଉଛନ୍ତି, ତାକୁ ବହୁତ ପ୍ଲାନିଂରେ ନେବା କଥା ଆଉ ବହୁତ ଧୈର୍ଯ୍ୟରେ ପ୍ଲାନିଂ କରିକି ସକ୍ସେସକୁ। Success should be your target, ନହେଲେ time frame is not your target. ଆମକୁ ରୁଟ୍ରୁ ମାରିବାର ଅଛି, ତ ଆମକୁ ସବୁ ସମୟ ନେବା ଦରକାର। ତ ମୁଁ ଭାବୁଛି ଯେଉଁ ଦଳମାନେ କେବେ ବି ନୁହଁ।
କମଜୋର ଭାବିବା ଭୁଲ।
ଆଉ ସେମାନେ ହାଇଲି ଇକ୍ୱିପ୍ଡ ଅଛନ୍ତି ଆଉ ତାଙ୍କୁ ବହୁତ ବଢ଼ିଆ ବ୍ୟାକିଂ ମିଳୁଛି। ତାଙ୍କର ଟପ୍ ଗ୍ରେଡ୍ ଇନଷ୍ଟ୍ରୁମେଣ୍ଟସ୍ ଅଛି। ମୁଁ କିଛିଟା ଇନଷ୍ଟ୍ରୁମେଣ୍ଟସ୍ ଦେଖୁଥିଲି, UHF ଗୁଡ଼ା ବି ୟୁଜ୍ କଲେଣି ସେମାନେ, ସାଟେଲାଇଟ୍ ବେସ୍ଡ ଫୋନ୍ ଗୁଡ଼ା ୟୁଜ୍ କରୁଛନ୍ତି, ଆପ୍ ବେସ୍ଡ ଯେଉଁଥିରେ କି ଡିଟେକ୍ଟ ହେଇପାରିବନି, ଏନକ୍ରିପ୍ଟେଡ୍ ରହୁଛି, ସେଗୁଡ଼ାକ ୟୁଜ୍ କରୁଛନ୍ତି। କଣ୍ଟ୍ରୋଲ ରୁମ୍ ରହୁଛି ତାଙ୍କର। ତ ବହୁତ ବଢ଼ିଆ ଭାବେ ସେମାନେ ଇକ୍ୱିପ୍ଡ ହେଇକି ଆସିଛନ୍ତି ଆଣ୍ଡ ଏଇଟା ଟାର୍ଗେଟେଡ୍ ଆପ୍ରୋଚ୍। ସେ ଜାଣିଛନ୍ତି ଟୁରିଷ୍ଟ ସିଜନ୍, ଆମ ଦେଶର କିଛି ତ ଗୋଟେ ଭୁଲ ରହିଗଲା। ଟୁରିଷ୍ଟ ସିଜନ୍ ଆମେ ଶାନ୍ତି ବହୁତ ଦିନ ହେଲାଣି ଥିଲା ବି କାଶ୍ମୀରରେ, ସମସ୍ତେ ଚାହୁଁଛନ୍ତି କାଶ୍ମୀର ଯିବା ପାଇଁ। ଆଉ ସେ ସମୟରେ ଟୁରିଷ୍ଟ ସ୍ପଟ୍ସ ଗୁଡ଼ାକୁ ଟିକେ ସେମାନେ ଆଉ ଟିକେ ଗାର୍ଡେଡ଼ ରହିବାର ଥିଲା, କାହିଁକିନା ଆମେ ଜାଣିଛେ ସ୍ପ୍ରିଙ୍ଗ ଟାଇମ୍ ଆସିଗଲାଣି, ମାର୍ଚ୍ଚ ପରେ ଫିଟିଯିବ, ସ୍କୁଲ ଛୁଟି ହେଇଯିବ, ଫିଟିଯିବ, ହଲିଡ଼େ ସିଜନ୍ ଆରମ୍ଭ ହେଇଯିବ। ତ ସେଇ ସବୁ ସମୟରେ ସବୁ ଟପ୍ ସ୍ପଟ୍ସ ଗୁଡ଼ାକୁ, ସବୁଠୁ ସୁନ୍ଦର ସ୍ପଟ୍ସ ଗୁଡ଼ା ଗାର୍ଡେଡ଼ ରହିବାର ଥିଲା। ବଟ୍ ବହୁତ ଦୁଃଖ କଥା। ଆଉ ମୁଁ ଭାବୁଛି ଧୈର୍ଯ୍ୟ ଧରିବା ଆଉ ଠିକ୍ ରେଜଲ୍ଟ ମିଳିବ। ଟିକେ ଧୈର୍ଯ୍ୟ, ୱେଲ୍ ପ୍ଲାନ୍ଡ ୱେରେ କରନ୍ତୁ।
ପ୍ଲାନିଂ ଭିତରେ ବର୍ତ୍ତମାନ ଉଠୁଛି କି ଆମେ ତାଙ୍କର ଏୟାର ସ୍ପେସ୍ ୟୁଜ୍ କରିବାନି। ଯେହେତୁ ଆପଣଙ୍କର ଗୋଟେ ବଡ଼ ଅଭିଜ୍ଞତା ରହିଛି, ଏଇ ଏୟାର ସ୍ପେସ୍ ୟୁଜ୍ କରିବାଟା କ'ଣ ପ୍ରକୃତରେ, କେମିତି କରାଯାଏ ଏବଂ ତା ଦ୍ୱାରା କ'ଣ ମାନେ କ୍ଷତି କ'ଣ, ଆଉ ଏପରିକି ଆମେ ଯଦି ଏୟାର ସ୍ପେସ୍ ୟୁଜ୍ ନ କରିବା ତାହେଲେ ଆମକୁ ସମସ୍ୟା ବି କ'ଣ ହେଇପାରେ?
ଜିଓଗ୍ରାଫିକାଲି ଆମେ କହିପାରିବା, ମାନେ ଆଜ୍ ଏ ପାଇଲଟ ଲାଙ୍ଗୁଏଜ ଆମେ ଜାଣିଛୁ, ସବୁଠୁ ୱେଲ୍ ଲୋକେଟେଡ୍ ଏଭିଏସନ୍ ମାନେ ଫ୍ଲାଇଂ ହିସାବରେ ଯଦି ଆପଣ ଦେଖିବେ, ୟୁରୋପ ଆଉ ମିଡଲ୍ ଇଷ୍ଟ ଆମର ଦେଖନ୍ତୁ, ମାନେ Middle East, sorry, South East, ଯେଉଁଟାକି ସିଙ୍ଗାପୁର ହଉ, ହଂକଂ ହଉ, ଫିଲିପିନ୍ସ ହଉ କିମ୍ବା ଏଇ ଜୋନ୍ଟା ହଉ, ଥାଇଲାଣ୍ଡ, ବ୍ୟାଙ୍କକ୍ ଯେଉଁ ବି ସିଏ, ଆଉ ୟୁରୋପର ଯେତେକ ମେନ୍ କଣ୍ଟ୍ରିଜ୍ ଅଛି, ତା ପାଇଁକି ମିଡ୍ ପଏଣ୍ଟ ହେଉଛି ଇରାନ ଆଉ ପାକିସ୍ତାନ। Iran is the best positioned country aviation ହିସାବରେ। ସେମାନେ ଏଭିଏସନ୍ ଫ୍ଲାଇଂ ହିସାବରେ ମାନେ the best located country.
ସେ କିନ୍ତୁ ତାଙ୍କର ନିଜର ବିଚାରଧାରା ପାଇଁକି ପାକିସ୍ତାନ ମାନେ ଆମେରିକା ସାଥିରେ ଲଢ଼େଇ କରିକି ତାଙ୍କର ନିଜ ଇକୋନୋମିକୁ ସେ ନଷ୍ଟ କରୁଛନ୍ତି। ବଟ୍ ପୋଜିସନ୍, ଷ୍ଟ୍ରାଟେଜିକ୍ ପୋଜିସନ୍ ହେଉଛି ବେଷ୍ଟ ହେଉଛି ଇରାନର। ଆଉ ସବୁଠୁ ଇକୋନୋମିକାଲି ଫ୍ଲାଇଂ କରିବା ପାଇଁ ହେଲେ ଇକ୍ୱି ଡିଷ୍ଟାନ୍ସ ହେଉଛି, ସେଠିକି ୟୁରୋପ ପହଞ୍ଚିବାକୁ 4 ଘଣ୍ଟା 5 ଘଣ୍ଟା, ଇଆଡ଼େ ଆପଣ ସିଙ୍ଗାପୁର ପହଞ୍ଚିବାକୁ ବି 4 ଘଣ୍ଟା 5 ଘଣ୍ଟା। ତ ଏଇଟା ଇକ୍ୱି ଡିଷ୍ଟାନ୍ସ ସବୁ ଆମ ଆଜ୍ ଅ ଫ୍ଲାୟର ଆମ ପାଇଁକି ବହୁତ ଇକୋନୋମିକାଲ ହେବ। ଆମେ ଯାଇକି ଇରାନରେ ଯଦି ଲ୍ୟାଣ୍ଡ କରିକି ସେଇଠୁ ରିଫ୍ୟୁଲ୍ କରିକି ଆଉଥରେ ଯିବୁ, ଆମ ପାଇଁ ଖର୍ଚ୍ଚ କମ୍ ହେବ, ପ୍ୟାସେଞ୍ଜରଙ୍କ ଟିକେଟ୍ ରେଟ୍ସ ବି କମିବ, ଏୟାର ସ୍ପେସ୍ର ବହୁତ ବଢ଼ିଆ ୟୁଜ୍ ହେବ। କିନ୍ତୁ ଏତେ ବଡ଼ କଣ୍ଟ୍ରି ଇରାନ, ସେଠି କିଛି କରିପାରୁନାହାନ୍ତି ସେମାନେ, ମାନେ ଏଇ ବିଚାରଧାରାରେ ଲଢ଼େଇ କରି କରି। ତ ପାକିସ୍ତାନଟା ଯେହେତୁ ତାରି ପାଖରେ, ଜଷ୍ଟ ଇରାନକୁ ଲାଗିଛି, ତ ସେମାନେ ବି ବଢ଼ିଆ ପୋଜିସନରେ ଅଛନ୍ତି। ଆଉ ଆମର ମ୍ୟାକ୍ସିମମ୍ ଟ୍ରାଫିକ୍ ଇଣ୍ଡିଆରୁ ଯେଉଁ ଇଣ୍ଟରନ୍ୟାସନାଲ୍ ଟ୍ରାଫିକ୍ଟା, ମ୍ୟାକ୍ସିମମ୍ ଟ୍ରାଫିକ୍ ଆମର ୟୁଏସ୍ ଫ୍ଲାଇଟ୍ସ ହଉ କି ୟୁରୋପିଆନ୍ ଫ୍ଲାଇଟ୍ସ ହଉ, ସବୁ ଯଦି ଆମେ ପାକିସ୍ତାନ ଉପରେ ନ ଉଡ଼େଇକି ଗଲେ, ସର୍ଟେଷ୍ଟ ଡିଷ୍ଟାନ୍ସ ଯେଉଁଟା ଆମକୁ ମିଳେ ସେଇଟା ହେଉଛି ଡାଇରେକ୍ଟ ଫ୍ଲାଇଟ୍ସ ଯେଉଁ ଆମେ ଯାହା ବି ଉଡ଼ଉଛେ, ଚାହେ ସେ ୟୁଏସ୍କୁ ହଉ ନନ୍ଷ୍ଟପ୍ ଫ୍ଲାଇଟ୍ସ ଯେଉଁଗୁଡ଼ା ମୁଁ କରୁଥିଲି, କିମ୍ବା ୟୁରୋପର ଯେତେକ ଫ୍ଲାଇଟ୍ସ ଅଛି, ଯଦି ଆମେ ପାକିସ୍ତାନକୁ ଆଭଏଡ଼ କରିକି ଯିବାକୁ ପଡ଼ିବ, କାହିଁକିନା ନର୍ଥରେ ବହୁତ ଉଞ୍ଚା ଉଞ୍ଚା ପାହାଡ଼ ଅଛି, K2 two ଧରି କିମ୍ବା ସେ ହିମାଲୟନ ରେଞ୍ଜ ଗୁଡ଼ା, ତାଙ୍କର ହାଇଟ୍ ପାଖାପାଖି 28,000 ଫିଟ୍ ପାଖାପାଖି ଥାଏ। ଆମର ଫ୍ଲାଇଂର ଯେଉଁ ହାଇଟ୍ ଜେନେରାଲି ଆମେ ଯେତେବେଳେ ଟେକ୍ ଅଫ୍ କରୁ, କାହିଁକିନା ଫ୍ୟୁଲ୍ ବହୁତ ଥାଏ, ତ ଓଜନ ବହୁତ ଥାଏ ଜାହାଜର, ତ ଆମେ ଏତେ ଉପରକୁ ଇମିଡ଼ିଏଟଲି ଯାଇପାରିବୁନି। ଫାର୍ଷ୍ଟ 2-3 ଘଣ୍ଟା ଆମକୁ ଲାଗିବ। ଯେତେବେଳେ ଫ୍ୟୁଲ୍ କମି କମିଯିବ, ୱେଟ୍ କମିଯିବ, ତ ଆମେ ଆଉ ଟିକେ ଉପରକୁ ଚଢ଼ି ଚଢ଼ି ଯିବୁ, ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ୁ। ତ ଆମର ହାଇଟ୍ ମ୍ୟାକ୍ସିମମ୍ 32,000, 34,000 ଯାଇକି ଫିଟ୍ରେ ଆମେ ଯାଇପାରୁ। ତ ଯେହେତୁ ଏତେ ଲୋଡେଡ଼ ଏୟାରକ୍ରାଫ୍ଟ ଅଛି, ବାଇଚାନ୍ସ କିଛି ଇଞ୍ଜିନ୍ ଫେଲିୟର ହେଲା, ତ ଏୟାରକ୍ରାଫ୍ଟର ସେତିକି କେପାବିଲିଟି ନାହିଁ ଯେ ସିଏ ଆଉ 28,000 କି 30,000 ଫିଟ୍ରେ ଉଡ଼ି ପାରିବନି। ଆମକୁ ତଳକୁ ଓହ୍ଲାଇବାକୁ ପଡ଼ିବ, କାହିଁକିନା ଗୋଟିଏ ଇଞ୍ଜିନ୍ ରହିଗଲା। ତ ଗୋଟିଏ ଇଞ୍ଜିନ୍ର ପାୱାରରେ ଆମେ ମ୍ୟାକ୍ସିମମ୍ 15,000 16,000 ଫିଟ୍ ଯାଇକି ଉଡ଼ିପାରିବୁ। କିନ୍ତୁ ପାହାଡ଼ ଅଛି, ତ ଆମେ ସେ ରୁଟ୍ରେ ଯାଇ ହିଁ ପାରିବାନି। ଜଣେ ଭାବିବ ଯେ ଆମେ ସିଧା ଉପରକୁ କ୍ରସ୍ କରିଯିବା ହିମାଲୟ, ରଷିଆ ଉପରେ ଦେଇକି କି ଚାଇନା ଉପରେ ଦେଇକି ପଳେଇବା, ପାକିସ୍ତାନକୁ ଆଭଏଡ଼ କରିଦେବା। ନାଇଁ, ସେମିତି ହୁଏନି। ତ ପାହାଡ଼ ଏତେ ହାଇଟ୍ରେ ଅଛି, ଆମ ଜାହାଜ ଗୁଡ଼ା ଏତେ ଲୋଡେଡ଼ ଥାଏ, ତାହେଲେ ଆମେ ଟେକ୍ ଅଫ୍ କରୁ, ଫ୍ୟୁଲ୍ ସେଥିରେ ପ୍ୟାସେଞ୍ଜର ଲଗେଜ୍ ସବୁ ମିଶେଇକି, ତ ଆମେ ସେ ରୁଟ୍କୁ ଟେକ୍ ନେଇପାରିବୁନି। ସେ ରୁଟ୍ରେ ଯଦି କିଛି ଫେଲିୟର ହେଲା, ସିଧା ଆଉ କିଛି ଅପସନ୍ ହିଁ ନାହିଁ, ଆମକୁ ପାହାଡ଼ରେ ହିଁ କ୍ରାସ୍ କରିବାକୁ ପଡ଼ିପାରେ।
ଯେହେତୁ ଆପଣ ଏତେ ସାରା ଅଭିଜ୍ଞତା ରହିଛି, ଆଗରୁ ବି ମଧ୍ୟ କେବେ, ଆଜି ତ ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଥର ହେଇଛି, ଯେତେବେଳେ ବି ପାକିସ୍ତାନ ସହିତ କୌଣସି ସମ୍ପର୍କ ତିକ୍ତତା ହୋଇଥାଏ ଏଇଭଳି ଘଟଣାକୁ ନେଇକି, ସେତେବେଳେ ଏୟାର ସ୍ପେସ୍ ମନା ଥାଏ। ଆପଣ ଆମେରିକା ବି ଯାଇଛନ୍ତି, ଆପଣ ଲଣ୍ଡନ ଯାଇଛନ୍ତି, ଆପଣ ଆରବ ମାନେ ଦୁବାଇ ବି ଯାଇଛନ୍ତି। ଇଏ ସମୟ କେତିକି ଲାଗିଥାଏ ଜେନେରାଲ ଟାଇମ୍ରେ ଯେତେବେଳେ ଆମେ ପାକିସ୍ତାନର ସ୍ପେସ୍ ୟୁଜ୍ କରିଥାଉ, ଆଉ ଯେତେବେଳେ ୟୁଜ୍ ନ କରିଥାଉ ସେତେବେଳେ କେତେ ସମୟ ଲାଗେ?
ହଁ, ସେଇଆ କହୁଛି। ଯେହେତୁ ଆମେ ହିମାଲୟନ ରୁଟ୍ସ ଗୁଡ଼ା ନେଇପାରିବାନି, ନର୍ଦର୍ନ ଷ୍ଟେଟ୍ କି ସେଇଟା ନେଇପାରିବାନି, ତ ଆମକୁ ବାଧ୍ୟ ପାକିସ୍ତାନରେ ପଶିକି, ଆମେ ପାକିସ୍ତାନରେ ପଶିକି ଆଫଗାନିସ୍ତାନ ହେଇକି ଆମେ ରଷିଆ ଉପରେ ଯାଇକି ଆମେ ପହଞ୍ଚି ଯାଉଥିଲୁ ୟୁରୋପ। ସେଇଟା ହେଉଛି ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ, ସବୁଠୁ କମ୍ ସମୟ ଲାଗେ, 8-9 ଘଣ୍ଟା ଭିତରେ ଆପଣ ଆଟଲିଷ୍ଟ ବର୍ଲିନ୍ ହେରିକା 8 ଘଣ୍ଟା, ଲଣ୍ଡନ 8.5 ଘଣ୍ଟା, 9 ଘଣ୍ଟା। ଯଦି ଆପଣଙ୍କ ପାକିସ୍ତାନ ଏୟାରସ୍ପେସ୍ରେ ଆମକୁ ପଶିବାକୁ ନ ଦେବେ, ତାହେଲେ ଆମକୁ ଯେତେକ ବମ୍ବେର ଫ୍ଲାଇଟ୍ସ ଅଛି, ବମ୍ବେ ଫ୍ଲାଇଟ୍ସ ଗୁଡ଼ା ବି ଆମେ ପାକିସ୍ତାନ ହେଇକି ଯାଉଥିଲୁ। ତ ଏବେ ଆମେ କ'ଣ କରିବୁ? ଆମକୁ ବୁଲିକି ଯିବାକୁ ପଡ଼ିବ, ଓମାନ ଯିବାକୁ ପଡ଼ିବ ତଳେ, କାହିଁକିନା ପାକିସ୍ତାନଟା ମଝିରେ ରହିଗଲା। ସିଧା ଓମାନ ଏୟାର ସ୍ପେସ୍ରେ ପଶିକି, ପୁଣି ଇରାନ ଏୟାର ସ୍ପେସ୍ରେ ପଶିକି, ପୁଣି ଉପରକୁ ଚଢ଼ିଲା ବେଳକୁ ସେଥିରେ କ'ଣ ହୁଏ କି ଆମର ଜୋଗ୍ରାଫିକାଲ ୱିଣ୍ଡ ପ୍ୟାଟର୍ନ ଅଛି ସବୁବେଳେ, ଯେହେତୁ ଅର୍ଥର ରୋଟେସନକୁ ନେଇକି ହଉ, ସିଜନାଲ ମୁଭମେଣ୍ଟ ଯେଉଁ ସୂର୍ଯ୍ୟଙ୍କର ହୁଏ, ଯେଉଁ ଆମର ସିଜନ୍ସ ହୁଏ, ସେ ସୂର୍ଯ୍ୟଙ୍କ ମୁଭମେଣ୍ଟକୁ ନେଇକି ୱିଣ୍ଡ ପ୍ୟାଟର୍ନ ଥାଏ। ତ ୱିଣ୍ଡ ପ୍ୟାଟର୍ନଟା ସବୁବେଳେ ୱେଷ୍ଟରୁ ଇଷ୍ଟ ଆଡ଼ିକି ଥିବ, ମାନେ ୱେଷ୍ଟରୁ ଇଷ୍ଟ। ତ ଆମର ଫ୍ଲାଇଂ ଟୁ ୟୁରୋପକୁ America is from east to west, ତ ଅପୋଜିଟ୍। ଆଉ ଆପଣ ଭାବନ୍ତୁନି ଯେ ୱିଣ୍ଡ ମାନେ ପବନ ମାନେ ଏଠି ଆପଣଙ୍କୁ କିଛି ଲାଗୁନି। ଆପଣ ଯେତେବେଳେ 30,000 ଫିଟ୍ରେ, 35,000 ଫିଟ୍ରେ ଥିବେ, ତାର ସ୍ପିଡ଼ ଥିବ 200 କିଲୋମିଟର ପର ଆୱାର, ମାନେ ଅଲମୋଷ୍ଟ 100 ନଟ୍ସ ପାଖାପାଖି ଆଭରେଜ ମୁଁ କହୁଛି, 150 ଷ୍ଟ୍ରେଟ୍ ତମ ମୁହଁ ଉପରେ ଥିବ। ସେ ଆପଣଙ୍କୁ ପଛକୁ ପେଲୁଥିବ, ଆପଣ ତାକୁ ଚିରିକି ଭିତରକୁ ବାହାରୁଥିବେ। ଚିରିକି ବାହାରିବାକୁ ହେଲେ ଅଧିକା ପାୱାର ଦରକାର, ସ୍ପିଡ଼ ବି କମିବ, ଟାଇମ୍ ବି ଅଧିକା ଲାଗିବ। ତ ନାଉ ଆମେ ଯେଉଁ କାହିଁକିନା ଯେତେ ନର୍ଥକୁ ପଳେଇବେ, ଯେତେ ଇକ୍ୱେଟର ପାଖରେ ରହିବେ, ୱିଣ୍ଡର ଷ୍ଟ୍ରେନ୍ଥ ଅଧିକା, ଆଉ ଯେତେ ଆପଣ ନର୍ଥ ଆଡ଼ିକି ଯିବେ, ୱିଣ୍ଡର ଇଣ୍ଟେନ୍ସିଟି କମି କମିଯିବ। ଆପଣ ଟ୍ରୋପୋସ୍ଫିୟରରୁ ଷ୍ଟ୍ରାଟୋସ୍ଫିୟରକୁ ପଳେଇବେ। ତ ତ ସେ କ'ଣ ହେବ କି ସେଇ ଟାଇମ୍ରେ ୱିଣ୍ଡ ବି କମ୍ ଅଛି। ନର୍ଥକୁ ଗଲେ, ପାକିସ୍ତାନରୁ ଚଢ଼ିକି ନର୍ଥକୁ ପଳେଇଲେ, ଏଥର ଆଉ ହେଡ଼୍ ୱିଣ୍ଡ ନାହିଁ, ତ ସ୍ପିଡ଼ ଆପଣଙ୍କର ଅଧିକା ରହିଲା। ଅଟୋମେଟିକ୍ ଆପଣଙ୍କୁ ଆଉ କେହି ପଛକୁ ପେଲୁନାହାନ୍ତି ନା, ଆପଣଙ୍କୁ ଚିରିକି ଯିବାକୁ ପଡ଼ୁନି। ଆଉ ତା ଦେହକୁ
ଏଇ ଯେଉଁ ଜିନିଷ ଆପଣ କହିଲେ, ପ୍ରାୟ କେତେ ଟାଇମ୍ ଅଧିକା?
ଶୁଣୁନାହାନ୍ତି, ସେଇଆ ତ ଯେତେବେଳେ ଆପଣଙ୍କୁ 200 କିଲୋମିଟର ସ୍ପିଡ଼ ଆପଣ ପଛକୁ ପେଲୁଛି, ଆପଣ 800 କିଲୋମିଟର ଯିବାକୁ ଚାହୁଁଛନ୍ତି, ଓଭରଅଲ୍ ସ୍ପିଡ଼ କେତେ ରହିଲା? 600। ଯଦି ନର୍ଥକୁ ପଳେଇବେ, ସେଠି 50 କିଲୋମିଟର ସ୍ପିଡ଼ରେ ୱିଣ୍ଡ ଥିବ, ଆପଣ କେତେ ରହିଲା? 750। ତ 150 କିଲୋମିଟର ପର୍ ଆୱାରରେ ଆପଣ ଜଲ୍ଦିରେ ଅଛନ୍ତି। ତ ଟାଇମ୍ କେତେ କମିଲା? ପାଖାପାଖି ଦେଢ଼ ଘଣ୍ଟା କମିଯିବ। ଦେଢ଼ ଘଣ୍ଟା କମିଲା ମାନେ କି ଫ୍ୟୁଲ୍ କେତେ କମିଲା, ଫ୍ୟୁଲ୍ର ଏକ୍ସପେନ୍ସେସ୍ କେତେ କମିଲା। ଆଉ ଜାହାଜ ଯେଉଁ ଏୟାର ସ୍ପେସ୍ରେ ଉଡ଼େ, ଆପଣ ଯେତେ ସମୟ ଉଡ଼ିବେ କେଉଁ ବି କଣ୍ଟ୍ରିରେ, ଖାଲି ଅଲ୍ ଓଭର ୱାର୍ଲଡ଼, ତାର ଚାର୍ଜେସ୍ ଅଛି। କାହିଁକିନା ସେଠି ତଳେ ଇକ୍ୱିପମେଣ୍ଟସ୍ ଅଛି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଆପଣଙ୍କୁ କଣ୍ଟ୍ରୋଲ କରୁଛି, ଆପଣଙ୍କୁ ସେପାରେଟ୍ ରଖୁଛି ଜାହାଜ ଆକ୍ସିଡେଣ୍ଟ ନ ହେବା ପାଇଁକି ତାଙ୍କର କର୍ତ୍ତବ୍ୟ କାମ ଅଛି। ତା ବାଦ ଏୟାର ସ୍ପେସ୍ ୟୁଜ୍ କରିବାକୁ ଗୋଟେ ଭଡ଼ା ଦିଆଯାଏ, ମାନେ ଗୋଟେ ରେଣ୍ଟ ଟାଇପ୍ର ପର୍ ଫ୍ଲାଇଟ୍ରେ।
ପାକିସ୍ତାନକୁ ବି ଭଡ଼ା ଦଉଛୁ?
ହଁ, ପାକିସ୍ତାନକୁ ଆପଣଙ୍କୁ ଦେବାକୁ ପଡ଼ିବ, ପାକିସ୍ତାନ ଆମକୁ ବି ଦେବ। ଏଇଟା international agreed agreement, International Civil Aviation Organization ଗୋଟେ ଅଛି। ସେମାନେ ମାନେ ଫିକ୍ସଡ ରେଟ୍ ଏମିତି, କାହିଁକିନା ସେଠି ଅଧିକା ଦେବ, ଏଠି ଅଧିକା, ସେମିତି କିଛି ନାହିଁ। ସମସ୍ତଙ୍କର ଗୋଟେ ଫିକ୍ସ ରେଟ୍। ତ ସମସ୍ତେ ମେଣ୍ଟେନ୍ କରିବେ ତାଙ୍କ ଇକ୍ୱିପମେଣ୍ଟ, ତାଙ୍କର air space, air traffic controller, tower ଗୁଡ଼ା ସେ ମେଣ୍ଟେନ୍ କରିବେ, ସବୁ ତାଙ୍କର କର୍ତ୍ତବ୍ୟ ସେଇଟା। ଆଉ ନାଭିଗେସନ୍, ମାନେ ଆମର ଯେଉଁ ନାଭିଗେଟ୍ କରୁ ଇନଷ୍ଟ୍ରୁମେଣ୍ଟସ୍ ପାଇଁକି, ଯେଉଁ ମାନେ କମ୍ପାସେସ୍ ହଉ, instrument, electronic satellite based instruments ହଉ, ସବୁ ସେ ଦେଶର କାମ ସେ ଏୟାର ସ୍ପେସ୍ରେ। ଯେମିତି ଇଣ୍ଡିଆର ଦାୟିତ୍ୱ ଏଇଟା, ତମର କାମ ଏଇଟା, ଆଉ ତମେ କିନ୍ତୁ ଭଡ଼ା ଚାର୍ଜ କରିପାରିବ କେମିତି। ତ ତମେ ଯେତେ ଅଧିକା ଉପରେ ଉଡ଼ୁଛ, ସେତିକି ଅଧିକା ରେଣ୍ଟ ପେମେଣ୍ଟ କରିବାକୁ ପଡ଼ୁଛି, ଫ୍ୟୁଲ୍ ବି ପେମେଣ୍ଟ କରିବାକୁ ପଡ଼ୁଛି, ତ ତେଲ ବି ଖର୍ଚ୍ଚ ହେଉଛି, ସମୟ ବି ଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ମ୍ୟାନ୍ ଫ୍ୟାକ୍ଟର।
ତାହେଲେ ଯେଉଁମାନେ ପ୍ୟାସେଞ୍ଜର, ତାଙ୍କ ଉପରେ
ମେଜର ଫ୍ୟାକ୍ଟର ଶୁଣନ୍ତୁ, ଆଉ ଗୋଟେ ମେଜର ଫ୍ୟାକ୍ଟର ଶୁଣନ୍ତୁ। ମେଜର ଫ୍ୟାକ୍ଟର ହେଉଛି ଗୋଟେ ପାଇଲଟ ବି ତାର ଲିମିଟେସନ୍ ଅଛି। ସିଏ ମ୍ୟାକ୍ସିମମ୍ ଗୋଟେ ଟୁ ପାଇଲଟ୍ସରେ ମ୍ୟାକ୍ସିମମ୍ 10 ଘଣ୍ଟା ଉଡ଼େଇ ପାରିବ। 10 ଘଣ୍ଟାରେ ୱାନ୍ ଲ୍ୟାଣ୍ଡିଂ। ଯଦି 9 ଘଣ୍ଟାକୁ ତଳକୁ ଥିବ, ଦୁଇଟା ଲ୍ୟାଣ୍ଡିଂ। ଯଦି 8 ଘଣ୍ଟା ତଳକୁ ଥିବ, ଆଠଟା, ଚାରିଟା ଲ୍ୟାଣ୍ଡିଂ। ମାନେ ଫେଟିଗ୍ ଅଛି, ନହେଲେ ସିଏ ହାଲିଆ ହେଇଗଲେ ତ ସେଫ୍ ଫ୍ଲାଇଟ୍ ନୁହଁ ଆଜ୍ଞା। ତ ଏ ପାଇଁ ବହୁତ ରୁଲ୍ ଅଛି, ବହୁତ ପଢ଼ିବାକୁ ପଡ଼େ ଏଇଠି। ଲୋକ ଭାବନ୍ତି କ'ଣ, କିନ୍ତୁ ଏଥିରେ ବହୁତ ଏକ୍ସପର୍ଟିଜ୍ ଦରକାର, ବହୁତ ଶିଖିବାକୁ ଅଛି। ତ ଯେତେବେଳେ ତୁମର ମ୍ୟାକ୍ସିମମ୍ ଫ୍ଲାଇଂ ହିଁ 10 ଘଣ୍ଟା, ଆଉ ଯେଉଁ ଫ୍ଲାଇଟ୍ ଆମେ 8 ଘଣ୍ଟାରେ କରିଦେଉଥିଲେ, ଆରାମସେ ପାଇଲଟ୍ ଯାଉଥିଲା, କରିପାରୁଥିଲା, ଯଦି 10 ଘଣ୍ଟା ଉପରକୁ ପଳେଇଲା, ତୁମକୁ ଆଉ ଗୋଟେ ଥର୍ଡ଼ ପାଇଲଟ୍ ଦରକାର। ଥର୍ଡ଼ ପାଇଲଟ୍ ହେଲେ ଆପଣ 10 11 ଘଣ୍ଟା ଗୋଟେ ଲ୍ୟାଣ୍ଡିଂ କରିପାରିବେ। ତିନିଟା ପାଇଲଟ୍ ଦରକାର ସେଇ ଟାଇମ୍। ତ ଆପଣଙ୍କ ମ୍ୟାନ୍ ପାୱାରର ଖର୍ଚ୍ଚ ବଢ଼ିଗଲା, ଏୟାର ସ୍ପେସ୍ର ଖର୍ଚ୍ଚ ବଢ଼ିଗଲା, ଫ୍ୟୁଲ୍ର ଖର୍ଚ୍ଚ ବଢ଼ିଗଲା, ଅଧିକା ଫ୍ଲାଇଂ ଟାଇମ୍ରେ ଏୟାର ସ୍ପେସ୍ର ୟୁଜ୍ର ବଢ଼ିଗଲା। ତ ଏଇ ଯେଉଁ ଏଣ୍ଟାୟାର ଖର୍ଚ୍ଚଟା କିଏ ଭରିବ ଏଇନେ? କମ୍ପାନୀ ଥୋଡ଼ି ନା ଦେବ ନା, ସେ ଲସ୍ରେ ପଳେଇବ, ପ୍ୟାସେଞ୍ଜର ଦେବେ। ତ ପ୍ୟାସେଞ୍ଜର, ଏଇଟା ହେଉଛି terrorism, economic terrorism. This is called economic terrorism. Burden କାହା ଉପରେ ପଡ଼ିଲା? ଆମରି ଉପରେ ପଡ଼ିଲା। ତ ଏଇ ଯେଉଁ ବୁଲିକି ଯିବା, ମାନେ ଆପଣ ବୁଝିପାରିବେନି, ଯେଉଁ ଫ୍ଲାଇଟ୍ ଆମେ ୟୁଏସ୍କୁ 17 ଘଣ୍ଟା ରହୁଥିଲେ, ସେଇଟା 19 ଘଣ୍ଟା, 21 ଘଣ୍ଟା, 20 ଘଣ୍ଟା। ୱିଣ୍ଟର ଟାଇମ୍ ଆସିଯିବ, ସେ 21 ଘଣ୍ଟା ହେଇଯିବ। ଯଦି ଆମେ ବୁଲିକି ଯିବ, ସେଇ ଜିନିଷଟା 19 ଘଣ୍ଟାରେ ସରିଯିବ, 2 ଘଣ୍ଟା 2.5 ଘଣ୍ଟା କମ୍ ଫ୍ଲାଇଂ। ଯଦି ଲଣ୍ଡନ ଯିବେ, ଲଣ୍ଡନ ଯେଉଁଟାକି 8 ଘଣ୍ଟା 50 ମିନିଟ୍, 8 ଘଣ୍ଟା 45 ମିନିଟ୍ ରହୁଥିଲା, ସେଇଟା ଏଇନେ ହେଇଯିବ 10 ଘଣ୍ଟା।
ଧନ୍ୟବାଦ। ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ହୁଏତ ସାଧାରଣ ଲୋକଟିଏ ବୁଝିବା କଷ୍ଟକର କି ଏ ଯେଉଁ ଏୟାର ସ୍ପେସ୍ ଆମେ ୟୁଜ୍ କରିବାନି ପାକିସ୍ତାନର, ତା ଦ୍ୱାରା କ'ଣ ପ୍ରଭାବ ପଡ଼ିବ। ଯେଉଁ ଏହାର ପ୍ରଭାବ ସିଧାସଳଖ ଯଦି ଆମେ କହିପାରିବା, ତାହେଲେ ଆମର ଇକୋନୋମି ଉପରେ ପଡ଼ିବ। ଅନେକ ଲୋକ ଏହା ଉପରେ ଡାଇରେକ୍ଟ ଇନଡାଇରେକ୍ଟଲି ମଧ୍ୟ ନିର୍ଭରଶୀଳ ରହିଛନ୍ତି। ଆମେ ଅଧିକ ଫୁଏଲ୍ ୟୁଜ୍ କରିବା, ଅଧିକ ଭଡ଼ା ଦେବା ପ୍ୟାସେଞ୍ଜର, ତା ସହିତ ଅଧିକ ସମସ୍ୟା ମଧ୍ୟ ଭୋଗିବା। ସମୟ ଯିବ, ଅର୍ଥ ଯିବ, ତା ସହିତ ଆପଣ ସମସ୍ୟା ଭୋଗିବେ। ତେଣୁକରି ଇଏ ମୋଟାମୋଟି ଭାବରେ କହିପାରିବା, ଇଏ ଡାଇରେକ୍ଟ ଆଟାକ୍ ନହେଲେ ବି ଇନଡାଇରେକ୍ଟଲି ମଧ୍ୟ ସେ ଭାରତକୁ କୋଉଠି ନା କୋଉଠି କ୍ଷତି ପହଞ୍ଚାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।